ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣଙ୍କର ପ୍ରିୟ ଅଭିନେତା ବାବୁସାନ୍ ମହାନ୍ତି ହୋଇଛନ୍ତି ଲଣ୍ଡା। ତେବେ ଏବେ ପ୍ରଶ୍ନ ଉଠୁଛି, ବାପା ଉତ୍ତମ ମହାନ୍ତିଙ୍କ ପରଲୋକ ପରେ ଲଣ୍ଡା ହୋଇନଥିଲେ, ହେଲେ ଆଜି କାହିଁକି ମୁଣ୍ଡନ ହେଲେ ପୁତ୍ର ବାବୁସାନ୍, ଯାହା ସମସ୍ତଙ୍କୁ କରୁଛି ଆଶ୍ଚର୍ଯ୍ୟ। ତେବେ କ'ଣ ରହିଛି କାରଣ, ଆପଣ ମଧ୍ୟ ଜାଣିବା ପାଇଁ ଚାହୁଁଛନ୍ତି କି? ତେବେ ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ମୋ କାମ ଥିଲା, କାମ ପୁରା କଲି। ତାପରେ ଫ୍ରି ହେଲା ପରେ, ମୋ ସୁଟ୍ ସରିଲା ପରେ ମୁଁ ଧୀରେ ଧୀରେ ମୋର ଯେମିତି ପ୍ରୋସେସ୍ ଥାଏ, ଯେମିତି କର୍ମ ସବୁ ବାପାଙ୍କର ପୁରା କଲି। ତାପରେ ମୁଣ୍ଡ ନେଲି। ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ, ପୁରୀରେ ବାପାଙ୍କ ସବୁ କର୍ମ ପୁରା କଲି।
ଯେତେବେଳେ ବାପା ଉତ୍ତମ ମହାନ୍ତିଙ୍କ ପରଲୋକ ଘଟିଥିଲା, ସେତେବେଳେ ପୁତ୍ର ବାବୁସାନ୍ ଲଣ୍ଡା ହୋଇନଥିଲେ। ହେଲେ ଆଜି ସେ ଲଣ୍ଡା ହୋଇ ପିତୃକର୍ମ କରିଛନ୍ତି। ଉତ୍ତମ ମହାନ୍ତି ଫେବୃଆରୀ 27 ତାରିଖରେ ନୂଆଦିଲ୍ଲୀରେ ଚିକିତ୍ସିତ ଅବସ୍ଥାରେ ପରଲୋକ ଗମନ କରିଥିଲେ। ତାଙ୍କ ଦଶାହ ବେଳକୁ ପୁତ୍ର ବାବୁସାନ୍ ଲଣ୍ଡା ହେବା କଥା, ହେଲେ ଚଳଚ୍ଚିତ୍ର ସୁଟିଂ ଚାଲିଥିବାରୁ ସେ ଲଣ୍ଡା ହୋଇପାରିନଥିଲେ। ତେବେ ଆଜି ସପରିବାର ବାବୁସାନ୍ ପୁରୀ ଯାଇ ମହୋଦଧିରେ ବାପାଙ୍କ ଅସ୍ଥି ବିସର୍ଜନ କରିବା ସହିତ ମୁଣ୍ଡନ ହୋଇଛନ୍ତି। ଏଥିସହିତ ସେ ମହୋଦଧିରେ ଶ୍ରାଦ୍ଧ ମଧ୍ୟ ଦେଇଛନ୍ତି। ତେବେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବାବୁସାନ୍।
ଆଉ ଆଜି ବହୁତ ହାଲକା ଲାଗୁଛି ଯେ ମହୋଦଧିରେ, ପୁରୀରେ ବାପାଙ୍କ ସବୁ କର୍ମ ପୁରା କଲି, ବହୁତ ହାଲକା ଲାଗୁଛି। ଆଉ ଗୋଟେ କଥା ବି ଯେ ବର୍ଷେ ଯେତେ ପର୍ଯ୍ୟନ୍ତ ପୁରା ହେଇନି ଜଗନ୍ନାଥ ମନ୍ଦିର ଯାଇହେବନି। ନହେଲେ ସବୁ ବର୍ଷ ଫିଲ୍ମ ରିଲିଜ୍ ପୂର୍ବରୁ ମୁଁ ଜଗନ୍ନାଥ ମନ୍ଦିର ଯାଏ, ବାନା ଯାଚେ। ମାମୁଁଙ୍କୁ କହିଦେଇଛି, ବାନା ଯାଚି ଦେଇଛି। ଏଇଠୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବି ବୋଉ ବୁଟୁ ଭୂତ ପାଇଁ ଏବଂ ସମଗ୍ର ଓଡ଼ିଶାବାସୀଙ୍କ ଆଶୀର୍ବାଦ କାମନା କରିବି ଏବଂ ଜଣେଇବି ଯେ ଆମ ଫିଲ୍ମ ଆପଣଙ୍କୁ ଲାଗିଲା, ଜୁନ୍ 12ରେ ରିଲିଜ୍ ହେଉଛି। ଆମ ବାପାଙ୍କ ଆଶୀର୍ବାଦ ତ ସବୁବେଳେ ମୋ ପାଖରେ ଅଛି।
ଏହି ସମୟରେ ତାଙ୍କ ମା ଅପରାଜିତା ମହାନ୍ତି, ପତ୍ନୀ ତୃପ୍ତି ମହାନ୍ତି ମଧ୍ୟ ଉପସ୍ଥିତ ଥିଲେ। ପୂର୍ବରୁ ସେ ପ୍ରୟାଗରାଜରେ ମଧ୍ୟ ବାପାଙ୍କ ଅସ୍ଥି ବିସର୍ଜନ କରିଛନ୍ତି। ଏହାକୁ ନେଇ ବାବୁସାନ୍ କହିଛନ୍ତି ଯେ ଆଜି ବାପାଙ୍କର ସମସ୍ତ କାର୍ଯ୍ୟ ଶେଷ ହେଲା, ସେ ଆମକୁ ଆଶୀର୍ବାଦ କରନ୍ତୁ। ତେବେ ତାଙ୍କର ପରଲୋକର ଏକ ବର୍ଷ ହୋଇନଥିବାରୁ ନିୟମ ଅନୁସାରେ ମୁଁ ଶ୍ରୀମନ୍ଦିର ଭିତରକୁ ଯାଇପାରୁନାହିଁ ବୋଲି କହିଛନ୍ତି। ପୂର୍ବରୁ ସିନେମା କାମ ଶେଷ ହୋଇନଥିବାରୁ ଏଥିରେ ବିଳମ୍ବ ହୋଇଥିଲା। ବର୍ତ୍ତମାନ ଚଳଚ୍ଚିତ୍ର ସୁଟିଂ ଶେଷ ହୋଇଥିବାରୁ ଆଜି ବାପାଙ୍କ ବାକି ଥିବା କାମ ଶେଷ କଲି ବୋଲି ବାବୁସାନ୍ କହିଛନ୍ତି। Bureau report, News 18 Odisha.